ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏକ ଚିକେନ୍ ଷ୍ଟାର୍ଟର। ଫ୍ରେଣ୍ଡସ୍, ଏହି ରେସିପିଟି generally inspired by Korean street style food. ତେବେ ଆମେ ଏଥିରେ ଜଷ୍ଟ ଇଣ୍ଡିଆନ୍ ଫ୍ଲେଭର କିଛି ଆଡ଼୍ କରିଛୁ। ଆଶା କରୁଛୁ ଆପଣଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଏଥିରେ ଆଡ଼୍ କରିବା ଅଧ ଚାମଚ ଲୁଣ, ଅଧ ଚାମଚଠୁ ଟିକେ କମ୍ ହଳଦୀ ଏବଂ ଅଧ ଚାମଚଠୁ ଟିକେ ଅଧିକା ଲଙ୍କାଗୁଣ୍ଡ, ଅଧ ଚାମଚ ଧନିଆ, ଅଧ ଚାମଚ ଚିକେନ୍ ମସଲା ଏବଂ ଅଧ ଚାମଚଠୁ ଟିକେ କମ୍ ଗରମ ମସଲା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଥିରେ ଏବେ ଆଡ଼୍ କରିବା 3 ଚାମଚ ମଇଦା ଏବଂ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଗୋଟିଏ ଅଣ୍ଡାକୁ ଫଟେଇକି ଏଥିରେ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଫ୍ରେଣ୍ଡସ୍, ଏହାକୁ ମିକ୍ସ କରିବା ଯେତେବେଳେ ଆଦୌ ପାଣି ଆଡ଼୍ କରିବେ ନାହିଁ, କାରଣ ଚିକେନକୁ ଯେତେବେଳେ ଆପଣମାନେ ପାଣିରେ ଧୋଇଥିବେ, ନିଶ୍ଚୟ ସେଥିରେ ପାଣି ଅଂଶ କିଛି ରହିଥିବ। ତେଣୁ ତା ଦ୍ୱାରା ମଧ୍ୟ ଏହା ପରଫେକ୍ଟଲି ହେଇଯିବ। ତେଣୁକରି ଆମେ ଏକ୍ସଟ୍ରା ପାଣି କିଛି ଆଡ଼୍ କରିବା ନାହିଁ। ବର୍ତ୍ତମାନ ଏହାକୁ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲା ପରେ ଫ୍ଲେମ୍କୁ ପୁରା ଲୋ କରିଦେବେ। ଚିକେନକୁ ଏବେ ଗୋଟେ ଗୋଟେ କରିକି ତେଲରେ ପକାନ୍ତୁ। ପ୍ରତି ବ୍ୟାଚ୍ର ଚିକେନକୁ ଆପଣମାନେ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆପଣମାନେ ଦେଖିବେ, ଚିକେନ ପୁରା ପରଫେକ୍ଟଲି ସିଝିଯିବ। ଏହିପରି ଭାବେ ଆପଣମାନେ ସବୁ ଚିକେନକୁ ଫ୍ରାଏ କରିନିଅନ୍ତୁ। ଏବେ ଆସନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଏକ ଫ୍ରାଇଂ ପ୍ୟାନ୍ରେ ପ୍ରାୟ 3-4 ଚାମଚ ସୋରିଷ ତେଲ ନିଅନ୍ତୁ। ଏଥିରେ ଗୋଟେ ଛୋଟ ପିଆଜକୁ ଚପ୍ କରିକି ଏହିପରି କାଟିକି ପକାନ୍ତୁ। ପିଆଜକୁ ବେଶୀ ଫ୍ରାଏ କରିବେ ନାହିଁ, ଜଷ୍ଟ ହାଲକା ଫ୍ରାଏ କରିବେ। ଏବେ ଏଥିରେ ଆଡ଼୍ କରନ୍ତୁ 5 ଚାମଚ ଟମାଟୋ ସସ୍, ପୁରା ଫୁଲ୍ ଫୁଲ୍ କରିକି ଚାମଚରେ ନେବେ ଏବଂ 2 ଚାମଚ ସୋୟା ସସ୍ ଆଡ଼୍ କରିବେ। ଗୋଟେ ଚାମଚ ଚିନି ଏଥିରେ ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ହାଇ ଫ୍ଲେମ୍ରେ ଚଲାନ୍ତୁ। ଫ୍ରେଣ୍ଡସ୍, ଏହାକୁ ଚଲାଇଲା ବେଳେ ଆପଣମାନେ ମନେ ରଖନ୍ତୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କାରଣ ଏଥିରୁ ପ୍ରାୟ ଡ୍ରପଲେଟ୍ସ ଛିଟିକିବାର ଚାନ୍ସେସ୍ ଥାଏ। ଏବେ ଚିକେନ୍ ଆଡ଼୍ କରନ୍ତୁ। ଚିକେନ୍ ଆଡ଼୍ କରିବା ପରେ ଆପଣ ଫ୍ଲେମ୍କୁ ପୁରା ଲୋ କରିଦେବେ। ପୁରା ଲୋ ଫ୍ଲେମ୍ରେ ଆପଣ ଏହାକୁ ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ଆପଣମାନେ ଚଲାଇବେ।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଏକ ବଢ଼ିଆ ଚିକେନ୍ ଷ୍ଟାର୍ଟର। ଏହାକୁ ଆପଣ ଛୋଟ ଛୋଟ ଘରେ ଯେଉଁ ପାର୍ଟି ହେଉଛି, ଆପଣମାନେ କରିପାରିବେ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ଫ୍ୟାମିଲି ସର୍କଲରେ ଏବଂ ଫ୍ରେଣ୍ଡ ସର୍କଲରେ ଏହାକୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।